ତ ଏବେ ଟାଇମ୍ ହେଇଛି 11:30। ଆଉ ଏଇଟା କେଉଁ ବ୍ଲଗ୍ ନୁହଁ, ବାସ୍ ବ୍ଲଗ୍ ଆଜି 2-3 ଦିନ ହେଲାଣି ମୁଁ ଟୋଟାଲ୍ ବ୍ଲଗ୍ ହିଁ କରୁନି। କାଲିଠୁ ବ୍ଲଗ୍ କରୁନି। ମାନେ ମୋ ସହିତ କ'ଣ କ'ଣ ହେଉଛି ମୁଁ ନିଜେ ବି ବୁଝିପାରୁନି। ମାନେ ଭଗବାନ ପରୀକ୍ଷା ନିଅନ୍ତି ମୁଁ ଜାଣିଛି। ମାନେ ଏ ଟାଇପ୍ର ପରୀକ୍ଷା ସତରେ ମୁଁ ପୁରା ବିରକ୍ତି ଲାଗିଲାଣି ମୋତେ। ଲାଗୁଛି ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଛାଡ଼ିଦେବି ଟୋଟାଲି। ମାନେ ଦେଖ, କାଲି ନା ପରଦିନ 2-3 ଦିନ ହେବ ବୋଧେ ଫାଷ୍ଟ ବ୍ଲକ୍ ହେଇଯାଇଥିଲା ଆଇଡ଼ି। ସେଟା ଭାବିଲି କ'ଣ ହଁ ମୁଁ କିଛି ମିଷ୍ଟେକ୍ କରିଛି ତ ଯେଉଁଥିପାଇଁ ଆଇଡ଼ି ବ୍ଲକ୍ ହେଇଗଲା। ସେଟା ଛାଡ଼, ମୁଁ ବହୁତ କଷ୍ଟରେ ମାନେ ଯେତିକି କଷ୍ଟ କରି ଉଠେଇଥିଲି, ତାପରେ ସେ ଆଇଡ଼ି ବି ପଳେଇଲା। ତାପରେ ପୁଣି ମୁଁ ମାଇଣ୍ଡ ସେଟ୍ ଠିକ୍ କରି ମୁଁ ନାଇଁ ନୁହଁ, ପଳେଇଲା ପଳେଇଲା, ଯାହା ହେବାର ଥିଲା ହେବା। ପଜିଟିଭ୍ ୱେରେ ନେଲି ଯେ ଆଜି 17,000 ହେଇଥିଲା, ପଳେଇଲା, ଗୋଟେ ପ୍ରକାର ଆଗୁଆ ୱାର୍ଣ୍ଣିଂ ମିଳିଗଲା। କାଲି 2 ଲକ୍ଷ ଯଦି ହେଇଥାନ୍ତା, ସେଇଟା ଆହୁରି ଅଧିକ କଷ୍ଟ ହେଇଥାନ୍ତା। ତ ମୁଁ ସେଇଟା ପଜିଟିଭ୍ ହିସାବରେ ନେଇକି ଆଉ ଗୋଟେ ନୂଆ ଆକାଉଣ୍ଟ ଖୋଲିଲି, ପୁରା ନୂଆ ନମ୍ବରରେ। ନୂଆ ନମ୍ବରରେ ଖୋଲିକି, ଘର ଫୋନ୍ରେ ଗୋଟେ ଥିଲା, ସେଇଥିରେ ଖୋଲିକି ସେଇଟା ଆଇଡ଼ି ଖୋଲିଦେଇକି ମୋ ଫୋନ୍ରେ ଆଣିକି ଲଗ୍ଇନ୍ କଲି। ତ ହେଇଛି କ'ଣ ନା, ପୁଣି ଗୋଟେ ଦିନ ପଳେଇଲା। ଗୋଟେ ଦିନରେ ଦେଢ଼ ଦିନ ଭିତରେ ତଥାପି 1700 1800 ଫଲୋଅର୍ ହେଇଗଲେ। ମୋତେ କନଫିଡେନ୍ସ ଆସିଲା ଯେ ହଁ, 17,000 ଫଲୋଅର୍ ହେଇଥିଲେ, ଯଦି ଗୋଟେ ଦିନ ଭିତରେ ଯଦି ହେଇଗଲେ 1700 1800, ତ ମୁଁ ଆରାମସେ ମାସେ ଦେଢ଼ ମାସ କଷ୍ଟ କଲେ ମୁଁ 10-15 ହଜାର କରିଦେବି। ସେଇ ହିସାବରେ କନଫିଡେନ୍ସ ବି ଆସିଲା, ହଁ ମୁଁ ନିଜେ କରିପାରିବି। ତାପରେ ବିଶ୍ୱାସ କରିବନି, ଭାଲୁକୁଣି ଭସାଣି ହେଉଥିଲା, ଜାଲପୁର ଗାଁ ଯାଇଥିଲି। ସେଠି ଜଷ୍ଟ ଯାଇକି 6ଟା ବାଜିଛି, ଭିଡ଼ିଓ ଅପଲୋଡ଼ କରିବି ବୋଲି ଇନଷ୍ଟା ଖୋଲିଲି। ତାପରେ ସେମ୍ ସିଚୁଏସନ୍, ସସ୍ପେଣ୍ଡ ହେଇଯାଇଛି ଆକାଉଣ୍ଟ। କ'ଣ ନା ସେମ୍ ପ୍ରୋବ୍ଲେମ୍ ବି ସେମ୍। ମାନେ ସେ ଯେଉଁ ରିଜନ୍ ଦେଉଛି ଯେ ଅଲଗା ଆକାଉଣ୍ଟ କେଉଁଠି ମୋର ଲିଙ୍କ୍ ଅଛି, ସେମାନେ ଇନଷ୍ଟାର ରୁଲ୍ ମାନୁନାହାନ୍ତି। ମାନେ ସେମିତି କିଛି ବି ନାହିଁ। ସେଟା ଧର ଫାଷ୍ଟ ଆକାଉଣ୍ଟ, ହଁ ମୁଁ କିଛି ମିଷ୍ଟେକ୍ କରିଥିବି, ସେଇ ଟାଇପ୍ର ପ୍ରୋବ୍ଲେମ୍ ହେଇଥିବ, ଭୁଲ ଭାଲ କରିଥିବି, ଯେଉଁଥିପାଇଁ ଆକାଉଣ୍ଟ ସସ୍ପେଣ୍ଡ ଡିସେବଲ୍ ହେଇଗଲା। ଏଇଟା ନୂଆ ଆକାଉଣ୍ଟ ଖୋଲିଛି, 2 ଦିନ କୌଣସିରେ ବି ଲିଙ୍କ୍ ନାହିଁ, ସେଟା ବି ସସ୍ପେଣ୍ଡ କରିଦେଲା। ମାନେ ପର୍ଟିକୁଲାର ରିଜନ୍ଟା କ'ଣ ମୁଁ ସେଟା ବି ଜାଣିପାରୁନି। ମାନେ ଏତେ ବିରକ୍ତି ଲାଗିଲାଣି। ମାନେ ଏ ଟାଇପ୍ର ପ୍ରୋବ୍ଲେମ୍ ହେଇଛି ଯେଉଁଠିକି ମୋତେ କିଛି ନୂଆ ଅପସନ୍ ହିଁ ଦିଶୁନି, ବାଟ ହିଁ ନାହିଁ କିଛି। ମାନେ ସତରେ ମୋତେ ବିରକ୍ତି ଲାଗିଲାଣି, କାହିଁକି ନା ତମେ ବିଶ୍ୱାସ କରିବନି, ୟୁଟ୍ୟୁବରେ ଟଙ୍କାଟେ ଇନକମ୍ ନାହିଁ ନା ଲଙ୍ଗ୍ ତ ଚ୍ୟାନେଲ୍ ଏତେ ଗ୍ରୋଥ୍ ହେଇନି, ସର୍ଟସରେ ବି ଟୋଟାଲି ପଇସା ହିଁ ନାହିଁ। ମୋର ଫାଷ୍ଟ ପେମେଣ୍ଟ ଏତେ ପର୍ଯ୍ୟନ୍ତ ଆସିନି କି ତା ୟୁଟ୍ୟୁବରେ ଗୋଟେ ପ୍ରମୋସନ୍ ବି ଏତେ ପର୍ଯ୍ୟନ୍ତ ଆସିନି। ଯାହା ପ୍ରମୋସନ୍ ଆସେ ଇନଷ୍ଟାରୁ ଆସେ, ଇନଷ୍ଟାରୁ ହିଁ ମୋର ପକେଟ୍ ମନି ଖର୍ଚ୍ଚ ହୁଏ ଯେତିକି ବି ଉଠେ। ମୋତେ ଅଧିକ ବାଧିଲା କ'ଣ ନା, ଯେଉଁଦିନ ଫାଷ୍ଟ ଆଇଡ଼ି ବ୍ଲକ୍ ହେଇଥିଲା, ସେଇଦିନ ମୋର ଗୋଟେ ପ୍ରମୋସନ୍ ଭିଡ଼ିଓ ଥିଲା। ଟୋଟାଲି 6ଟାରେ ଅପଲୋଡ଼ ହେଇଥାନ୍ତା, ଅପଲୋଡ଼ ହେଇସାରିଲା ପରେ ସେ ପେମେଣ୍ଟ କରିଥାନ୍ତା। 6ଟାରେ ଅପଲୋଡ଼ ହେଇଥାନ୍ତା, 11ଟା 8ଟା ଭିତରେ ଆଇଡ଼ି ପଳେଇଲା। ମୁଁ ମାନେ ଭଗବାନଙ୍କ କେଉଁ ଟାଇପ୍ର ସବୁ ପରୀକ୍ଷା ନେଉଛନ୍ତି, ସେ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ବି ଆଇଡ଼ି ବ୍ଲକ୍ ହେଇପାରିଥାନ୍ତା। ତ ଛାଡ଼ ସେ କଥା, ଛାଡ଼, ଗଲା ଗଲା। ତାପରେ ଏଇ ଯେଉଁ ପ୍ରୋବ୍ଲେମଟା ହେଉଛି, ମୁଁ ତାର ସଲ୍ୟୁସନ୍ ହିଁ କିଛି ମୋ ପାଖରେ ନାହିଁ। ମୁଁ ଆଜି 2ଟା ଆଇଡ଼ି ଖୋଲିଲି, 2ଟା ବ୍ଲକ୍ ହେଇଗଲା। ପୁଣି କାଲି ଯଦି ଆଉ ଗୋଟେ ଖୋଲିବି, ସେଟା ବି ବ୍ଲକ୍ ହେଇଯିବ। ମାନେ କିଛି ତ ମାନେ ନାହିଁ ନା, ଗ୍ୟାରେଣ୍ଟି ନାହିଁ। ଗୋଟେ ପର୍ଟିକୁଲାର ରିଜନ୍ କ'ଣ ମୁଁ ଏତେ ଜାଣିପାରୁନି କେଉଁଥିପାଇଁ ବ୍ଲକ୍ ହେଉଛି। ପୁଣି କାଲି ଖୋଲିବି, ପୁଣି ସେ ବ୍ଲକ୍ ହେଇଯିବ। ମାନେ ଜଣେ ବି ଫଲୋ ଯଦି କରିବ, କେତେ ଥର ଫଲୋ କରିବ? ସେ 2 ଥର ଅଲରେଡ଼ି ଫଲୋ କରିସାରିଲେଣି, ପୁଣି 3 ଥର ଖୋଲିବି, ସେଟା ବି ବ୍ଲକ୍ ହେଇଯିବ। ମାନେ ଭଗବାନ ଏ ଟାଇପ୍ର ପରୀକ୍ଷା ନେଉଛନ୍ତି, ମୋ ପାଖରେ କିଛି ସଲ୍ୟୁସନ୍ ହିଁ ନାହିଁ। ମାନେ ବିଶ୍ୱାସ କରିବେନି, ମୁଁ 2-3 ଦିନ ଟୋଟାଲି ଖାଇବା ପିଇବା ଠିକ୍ ସେ ନାହିଁ। ମୋତେ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି, ମୁଁ ଜାଣିପାରୁନି ମୋ ସହିତ ହେଉଛି କ'ଣ। ଆଜି ଆଇଡ଼ି ଅଛି, କାଲି ଆଇଡ଼ି ନାହିଁ। ମାନେ ମୁଁ ଗୋଟେ ଜିନିଷ ହେଉଛି, ମୁଁ ରିଜନ୍ଟା ଜାଣିଲେ ହଁ ସେ ରିଜନ୍ଟା କେଉଁଥିପାଇଁ ହେଉଛି, ମୁଁ ସେଇଟା ସଲ୍ୟୁସନ୍ ଦେଖିବି ଯେ ହଁ ଏଇଥିପାଇଁ ହେଉଛି, ମୁଁ ଏଇଟା ଠିକ୍ କରିଦେଲେ ଆଉ ପ୍ରୋବ୍ଲେମ୍ ହେବନି। ମୋତେ ଲାଗୁଛି ମୋରି ସହିତ ପ୍ରୋବ୍ଲେମ୍ କାହିଁକି, ମାନେ ଅଦର କ୍ରିଏଟର କାହାରି ଏ ଟାଇପ୍ର ପ୍ରୋବ୍ଲେମ୍ ହେଇନି ଯେ ଆଇଡ଼ି ଏମିତି ଡିସେବଲ୍ ମାନେ ବିନା ରିଜନ୍ରେ। ମୋରି ସହିତ କାହିଁକି, ମୁଁ ସେଇଟା ଭାବୁଛି। ଲାଇଫ୍ରେ ସକ୍ସେସ୍ ପାଇବାକୁ ହେଲେ ମୁଁ ଜାଣିଛି ବହୁତ କିଛି କଷ୍ଟ କରିବାକୁ ପଡ଼େ, ଅପ୍ ଡାଉନ୍ ଆସେ, ଏମିତି ବହୁତ ଟାଇପ୍ର ଫେସ୍ କରିବାକୁ ପଡ଼େ ପ୍ରୋବ୍ଲେମ୍। ହେଲେ ଏବେ ଯେଉଁ ମୋ ପାଖରେ ଯେଉଁ ପ୍ରୋବ୍ଲେମଟା ଆସିଛି, ସତରେ ଆ ପାଖରେ ମୋର କିଛି ସଲ୍ୟୁସନ୍ ହିଁ ନାହିଁ। ମୋତେ କିଛି ବାଟ ଦେଖାଉନି, ମୁଁ କରିବି କ'ଣ? ଅଦର ଫୋନ୍ ତ ଆଣିପାରିବିନି, ନୂଆ ଫୋନ୍ ତ ଆଣିପାରିବିନି କି ଆଉ କାହା ଫୋନ୍ରେ ଆଇଡ଼ି ଲଗେଇ ମାନେ ନୂଆ ଆଇଡ଼ି ଖୋଲିକି ମୁଁ ଭିଡ଼ିଓ ଦେମି, ସେ ତ ଅପଲୋଡ଼, ଏସବୁ ମୋର ଡେଲିକା କାମ ନା, କିଏ ଡେଲି ମୋ ଭିଡ଼ିଓ ନେଇକି ଅପଲୋଡ଼ କରିବ? ଏଇଟା ତ କରିହେବନି। ମାନେ ମୁଁ ଆଉ କିଛି ସଲ୍ୟୁସନ୍ ହିଁ ପାଉନି। ସତରେ ମୋତେ ଏତେ ବିରକ୍ତି ଲାଗିଲାଣି, 2-3 ଦିନ ହେଲାଣି ମୋତେ ଗୋଟେ ଅଜବ ପ୍ରକାର ଲାଗୁଛି। ମାନେ ମୋରି ସହିତ କାହିଁକି ଏସବୁ? ଆଉ କାହାରି ଯେତିକି କ୍ରିଏଟର ଅଛନ୍ତି କାହାରି ସହିତ ଏ ଟାଇପ୍ର ବି ହେଇନି ମୋତେ ଯାହା ଲାଗୁଛି। ବାକି ଭଗବାନଙ୍କର ଏସବୁ କି ପରୀକ୍ଷା ନେଉଛନ୍ତି ମୁଁ ନିଜେ ବି ଜାଣିପାରୁନି। ମାନେ କିଛି ସଲ୍ୟୁସନ୍ ହିଁ ନାହିଁ, ବାସ୍ ଖାଲି ପ୍ରୋବ୍ଲେମ୍ ହିଁ ଦେଖି ଚାଲିଛି ମୁଁ। ବାକି ଦେଖାଯାଉ କ'ଣ ହେଉଛି। ମୁଁ ଭାବୁଛି 2-3 ଦିନ ଖଣ୍ଡେ ବ୍ଲଗ୍ ଫ୍ଲଗ୍ କରିବିନି। ମୁଁ ପୁରା ମାଇଣ୍ଡ ସେଟ୍ କରିଥିଲି ଲଙ୍ଗ୍ ବ୍ଲଗ୍ ଡେଲି ଅପଲୋଡ଼ କରିବି। ମୁଁ ଭାବିଥିଲି ପୁରା ଗୋଟେ ମାସ କଣ୍ଟିନ୍ୟୁଅସଲି କଲେ ତାପରେ ପୁରା କଣ୍ଟିନ୍ୟୁ, କାହିଁକିନା କନସିଷ୍ଟାନ୍ସି ଗୋଟେ ହେଉଛି ମ୍ୟାଟର୍ କରେ, ସେଇ ଜିନିଷଟା ହିଁ ତୁମକୁ ସକ୍ସେସ୍ ଦେବ। ତ ମୁଁ ସେଇ ହିସାବରେ ଟାର୍ଗେଟ୍ ସେଟ୍ କରିଥିଲି। ତାପରେ ଦେଖିଲା ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ମୋତେ ବିରକ୍ତି ଲାଗୁଛି। ମୋତେ ଗୋଟେ ଆଜି ଦିନମାନ ଖାଲି ଶୋଇଛି, ମୋତେ ଖାଲି ଭଲ ହିଁ ଲାଗୁନି ଟୋଟାଲି। ଦିନମାନ ଆଜି ଶୋଇଛି ନା ଖାଇଛି ଠିକ୍ସେ, ଏଇ ଟାଇପ୍ର ମାନେ ମୋତେ ଗୋଟେ ଅଜବ ପ୍ରକାର ଫିଲ୍ ହେଉଛି। କ'ଣ କରିବି, ମୋତେ କିଛି ସଲ୍ୟୁସନ୍ ହିଁ ଦେଖାହେଉନି। କ'ଣ ଭଗବାନଙ୍କର ଲୀଳା ସବୁ, ମୋରି ସହିତ ଏସବୁ କାହିଁକି? ଏତେ ଦିନ ହେଲାଣି ସେ ଆଇଡ଼ିଟା 7-8 ମାସ ହେଇଗଲାଣି, ତ ଫାଷ୍ଟରୁ ବି ତ ସେ ପ୍ରୋବ୍ଲେମ୍ ହେଇପାରିଥାନ୍ତା। ଏବେ ହେଇକି ପୁଣି ସେକେଣ୍ଡ ଆଇଡ଼ି ଖୋଲି, ସେଟା ବି ସେମ୍ ପ୍ରୋବ୍ଲେମ୍। ମାନେ ଆଉ କେଉଁ ଭରସାରେ ତୃତୀୟ ନମ୍ବର ଆକାଉଣ୍ଟ ଖୋଲିବି, ଲୋକଙ୍କୁ କହିବି ମୋତେ ଏଇ ଆଇଡ଼ିରେ ଫଲୋ ମାର, ପୁଣି 2 ଦିନ ପରେ ପୁଣି ବ୍ଲକ୍ ହେଇଯିବ। ମୁଁ ସେଇଟା ବୁଝିପାରୁନି। ମାନେ ମୁଁ ଏଗୁଡ଼ା କରିବି କ'ଣ? ବାକି ଗାଇଜ୍, ଇନଷ୍ଟା ଯଦି ଠିକ୍ଠାକ୍ ହେବ ତ ଥୋଡ଼ି ବହୁତ ପକେଟ୍ ମନି ଆସିବ, ତ ମୁଁ ଏସବୁ ମ୍ୟାନେଜ୍ କରିପାରିବି। ନହେଲେ ମେ ବି ଟୋଟାଲି ମୁଁ କ୍ୱାଇଟ୍ ହିଁ କରିଦେବି, କାହିଁକିନା ଲଙ୍ଗ୍ ବ୍ଲଗ୍ ବି ମୁଁ ମ୍ୟାନେଜ୍ କରିପାରିବିନି ୱିଦାଉଟ୍ ପକେଟ୍ ମନି। ଘରେ ବି ଆମ ସିଚୁଏସନ୍ ଯେତିକି ଦେଖିଥିବ, ମୁଁ ଟୋଟାଲି ର ହିଁ ଦେଖାଏ ନା, କିଛି ଫେକ୍ ଲାଇଫ୍ ଦେଖାଏ ନା, ବାସ୍ ଯେଉଁଟା ନେଚୁରାଲି ମୁଁ ସେଇଟା ହିଁ ଦେଖାଏ। ଆଉ ଯଦି ପକେଟ୍ ମନି ହେବନି, ଘରେ ବି ମୁଁ ଟଙ୍କାଟେ ବି ମାଗେନି କି ମୋତେ କେହି ଦିଅନ୍ତିନି କି ମୁଁ ମାଗେନି ଯେ ମୋତେ ପକେଟ୍ ମନି ଦିଅ ଏସବୁ। ଆଉ ତ ମେ ବି ମୁଁ ଏସବୁ ଛାଡ଼ି ହିଁ ଦେବି, ନହେଲେ ମ୍ୟାନେଜ୍ ମୁଁ କରିପାରିବିନି। ବାକି ଦେଖାଯାଉ, 2-3 ଦିନ ଭାବୁଛି ପୁଣା ଭିଡ଼ିଓ ଫିଡ଼ିଓ କିଛି କରିବିନି, ଏସବୁ ଠିକ୍ ହେବ ଯଦି ତାହେଲେ କରିବି, ନହେଲେ ନାହିଁ। ମୋତେ କିଛି ଭଲ ହିଁ ଲାଗୁନି।